ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁଜଙ୍ଗ ବ୍ଲକର କାଳିଆପାଟ ଗ୍ରାମରେ ଥିବା ଏଭଳି ଏକ ସ୍ଥାନକୁ, ଯେ କି ଆଜିକାଲିର ନୁହଁ, ଇଏ ହେଉଛି ବହୁତ ପୁରୁଣା, 400ରୁ 500 ବର୍ଷ ହେବ। ଇଏ ହେଉଛି ଆମର ଓସ୍ତ ଗଛ, ଆଉ ଏଠି ମଙ୍ଗଳା ମା ପୂଜା ପାଉଛନ୍ତି। ଚାଲନ୍ତୁ ଏବେ ଯିବା, ଦେଖିବା, ଭିତରକୁ ଯିବା। ଫ୍ରେଣ୍ଡ, ସେ ଗଛ ଦେଖି ଜାଣିପାରୁଥିବେ କେତେ ବର୍ଷର ଗଛ ଇଏ। ଆଉ ଲୋକମାନେ ୟାକୁ ବହୁତ ଦାୟିତ୍ୱର ସହ ରଖିଛନ୍ତି। ଆଉ ଜେଜେ ଏବେ ଗୋଡ଼ ଧୋଇଦେଲେ। ଏବେ ଆମେ ମାଙ୍କ ଦର୍ଶନ କରିବା।
ଏଠି ବହୁତ ରୋଗ, ବହୁତ ଉପକାର ବହୁତ ହେଉଛନ୍ତି। ଯାହାର ରୋଗ ବିନାଶ ମାନେ ମନା ମାନସିକ କରୁଛନ୍ତି, ସେମାନେ ଏଠି କିଛି ଭଲ ହେଇଯାଉଛନ୍ତି ତାଙ୍କ ଦୟାଙ୍କ ମାଆଙ୍କ ଦୟାରୁ। ବହୁତ ତାଙ୍କର ଏ ସଂସାରରେ ଏ ରକ୍ଷକ 400-500 ବର୍ଷ ହେଲା, ଆମ ପିଲାବେଳୁ ଦେଖୁଛୁ ଏଇଆ। ଏବେ ମୂର୍ତ୍ତି କରିଛନ୍ତି, ଏ 10 ବର୍ଷ ହେଲା ଏ ମୂର୍ତ୍ତି ତିଆରି କରି, କିନ୍ତୁ ୟାଙ୍କର ମୂର୍ତ୍ତି ନଥିଲା। ଏ ଗଛର ପ୍ରଭାବ ବହୁତ ଥିଲା, ଏ ଗଛର ମହତ୍ତ୍ୱ ବହୁତ। ମାନେ ଏଠି ବିଶ୍ରାମ ଆଗରୁ ଅଛନ୍ତି ବହୁତ ଦିନରୁ, ମାନେ ଆମେ କହିପାରିବୁନି, ଆମ ଛୁଆବେଳେ ଦେଖୁଛୁ ଏଇଆ ତାଙ୍କର ପ୍ରକଟ। ଆଗରୁ ଆମ ବାପା ମାନେ ଥିଲେ, ମା କି ଭାଇମାନେ ଥିଲେ, ସେ ଏଠି ଘର କରି କିଛି କଲା କରି ରହନ୍ତି। ଏ ଧନେଶ୍ୱର ଏଠି ବରିହା ଗାଁରେ କିଛି ରହନ୍ତି ଏଠି, କିନ୍ତୁ ତାଙ୍କର ପ୍ରକଟ ବହୁତ। ଯାହାର ରୋଗ ଭଲ ମନ୍ଦ ହେବ, ଏଠି ମନା ମାନସିକ କଲେ କିଛି ତାଙ୍କର ଆରୋଗ୍ୟ ହେଉଛି। ଦୃଢ଼ ମାନସିକ ପରୀକ୍ଷା କରନ୍ତି ମା, ଏଠି ପରୀକ୍ଷା କରନ୍ତି ବହୁତ। ତାକୁ ପରୀକ୍ଷାରେ ଯଦି ପାସ୍ କରିବେ, ବହୁତ ତାଙ୍କର ଶୁଭ କାମ ହେଇଯାଉଛି। ଯାହା ହଉ ଦର୍ଶନ ମିଳା ଆଜି ଭାଗ୍ୟ, ଆଜି ଯେଉଁ ମାଆଙ୍କର ଦର୍ଶନ ହେଲା ଆମର।
ମାଙ୍କ ଦର୍ଶନ କେମିତି ଲାଗୁଛି? ମାଙ୍କ ଦର୍ଶନ ମିଳି କେମିତି ଲାଗୁଛି?
ମାଆଙ୍କ ଦର୍ଶନ ଆମର ମନ ଫୁର୍ତ୍ତି ହେଉଛି। ମାଙ୍କ ଆଗକୁ କି ଭାଗ୍ୟ ଥିଲା ଆମର ମାଆଙ୍କ ଦର୍ଶନ କରିବାରେ, ଆମେ ଆଜି ଦର୍ଶନ କରିବାକୁ ଲାଭ କଲୁ। ତେଣିକି ମା ଯାହା କରିବ, ଆମର କିଛି ନାହିଁ। ଆଦିଶକ୍ତି ମା ହେଉଛି ମୁଖ୍ୟ। ଏ ବହୁ ରୂପରେ ଅଛନ୍ତି, ସ୍ୱାହାଣୀ ରୂପରେ ଅଛନ୍ତି, କାଳୀ ରୂପରେ ଅଛନ୍ତି, ଏ ମା ମାନେ ବରଦେବା ହିସାବରେ ଅଛନ୍ତି, ସବୁ ରୂପରେ ଅଛନ୍ତି, ସବୁ ରୂପରେ ଅଛନ୍ତି। ଇଏ ଆଙ୍କୁ ଆଗକୁ ଛୋଟିଆ କର ମନ ଭାବନା। ଏ ଆଦିଶକ୍ତି କହିଲେ ଚଳେ। ଇଏ ସବୁ ଜାଗାରେ ବିରାଜମାନ କରୁଛନ୍ତି ମା। ମାତୃଶକ୍ତି ହେଉଛି ମୁଖ୍ୟ।
ଇଏ କ'ଣ ଘର କାମ ଚାଲିଛି ନା କ'ଣ?
ହଁ,
ଏ କ'ଣ ଏମିତି ଠାକୁରଙ୍କ ଜାଗାରେ କ'ଣ ଘର ଏମିତି ସବୁ ଅଛି, କ'ଣ ଜାଣିପାରୁନି କିଛି।
ଆମେ ତ ବାପା ଗରିବ ଲୋକ, ସେମିତି ମାଗି ଯାଚିକି କରୁଛୁ। ଆମେ ଆଉ କ'ଣ କରିବୁ? ଯିଏ ରହିଲେ ମେମ୍ବର ମାନେ, ସେ ତାଙ୍କୁ କହିଲେ ଯେ 5 ଟଙ୍କା 10 ଟଙ୍କା ଦିଅ ସମସ୍ତେ, ଏ ଘରଟା କାନ୍ଥ ଆମେ କରିଦେବା। ଆଉ ଆମେ କ'ଣ କରିବୁ? ଏ ଲୋକ ବି ଠିକ୍ ନୁହନ୍ତି। ଏ ଗାଈ ଗୋରୁ ଖାଇଛନ୍ତି। ଆମେ ଏବେ ଜଟିଆ ମୁଗିରି ଆସି ଆମେ 2 ଜଣ ଆକୁ ବନ୍ଧା ଦେଉଛୁ। ମୁଁ ଏଇଠି 4-5 ଦିନ ହେଲା ଏଠି ଆଜ୍ଞା ମୁଁ ଆସିନି। ହଁ, ଏଗୁରୁ ସେମାନଙ୍କୁ କହିଛି ବସିକିରି ସମସ୍ତେ ମଙ୍ଗଳା ମାଆଙ୍କ ପୀଠ ଉପରେ ଆକୁ ଥଇଥାନ କରିଦେବା। ସଂସାରରୁ କିଏ କ'ଣ ନେଇଯାଉଛି ବାବା? ହଁ, ଯୁଗେ ଯୁଗେ କରି ନାଁ ରହିବ ମା ମଙ୍ଗଳା। ଆମେ ହେଉଛୁ
ଆମେ ଶୁଣିବାକୁ ପାଉଛୁ 400-500 ବର୍ଷର ଏଇ ଗଛ, ଏ ଜାଗା ବି ବହୁତ ପ୍ରସିଦ୍ଧ ଜାଗା।
ଆମେ
ଜାଗା ଦେଖୁଛି, ଘର ନାହିଁ, ଦୁଆର ନାହିଁ, ରହିବା ପାଇଁ ଯିଏ ଆସିବେ ଭକ୍ତ ହଉ କି ବାବା ହଉ, ଯିଏ ରହିବେ କେମିତି କ'ଣ?
ରହିବେ ସେ ମା ମଙ୍ଗଳାଙ୍କ ଉପରେ ଆଶୀର୍ବାଦ। ଆମେ ହେଉଛୁ ସରପଞ୍ଚକୁ ଜଣେଇଛୁ, ସରପଞ୍ଚ କହିଛି କ'ଣ କାର୍ଯ୍ୟକାରୀ କରୁଛି, ଏପର୍ଯ୍ୟନ୍ତ କିଛି କରିନି।
ସରପଞ୍ଚ କି ଜଣେଇଛ ନା ସେସବୁ ଜଣା?
ସେ କହିଛି, ଆମକୁ ପ୍ରତିଶ୍ରୁତି ଦେଇଛି।
ଇଲେକ୍ସନ ସରିଲା ପରେ କରିବେ ନା କ'ଣ?
ନା, ଇଲେକ୍ସନ ପରେ ଆମେ ତାଙ୍କୁ ପଚାରିବୁ ପୁଣି। ପ୍ରତିଶ୍ରୁତି ଦେଇଛି। ହଁ, ବିଶନ, ରବି, ମୁଁ, କୁମର, ଆମେ ଏଇମାନେ ସବୁ, ସେ କୁମର, ଏଇ 4-5 ଭାଇ ଠିକ୍। ଏଇ ଏ ରବି ପଡ଼ା ପୁଅ, ହଁ, ସେ କୁମର, ହଁ, ତାକୁ କହିବାରୁ ସେ ପାଇପିଟା ପାଇଁ ପଇସା ଦେଇଛି। ସେ ପଇସା ବି ଆମେ ଏପର୍ଯ୍ୟନ୍ତ ଦେଇନୁ।
ପ୍ରତିଶ୍ରୁତି ଦେଲେ କ'ଣ କାମ ହବା ଦରକାର ନା?
କାମ ସେ କହିଛି ବି, ଆ ଭିତରେ ଆମକୁ ସେ ଆକୁ ବିଲ୍ଟା ଆମକୁ କରେଇ ଦେବ।
ଇଏ ଜାଗା ଯଦି ନ ନେବ, ଇଏ ଆମର ମଠ ମନ୍ଦିର ଏସବୁ ଜାଗା ଯଦି ନ ନେବ, ଇଏ ଜାଗା ଦେଖୁଛ କ'ଣ ଅବସ୍ଥା ହେଇଛି, କ'ଣ ଇଏ ପଡ଼ିଛି କ'ଣ ଦେଖିଲ?
ଇଏ ଜିନିଷ ପଡ଼ିଛି, ଘର ନାହିଁ, ଦୁଆର ନାହିଁ, ଏଠି କ'ଣ ଜଣେ ଆସିବ ଶ୍ରଦ୍ଧାଳୁ କି ଭକ୍ତ ଏଠି ରହିବ କିନ୍ତୁ କ'ଣ ଆସିବ ଏଠି?
ସେ ପ୍ରଭୁଙ୍କ ବିଚାର, ସେ ମାଆଙ୍କ ବିଚାର, ଆମେ କ'ଣ କରିବୁ?
ପକେଇଛ କ'ଣ ମେଣ୍ଟାଲ ପଡ଼ିଛି, କ'ଣ ହବ କ'ଣ?
ଏ ଚାରିକତା ଏକ ଟିକେ ଟିକେ ଢଳେଇ ପଡ଼ିଯାଇଛି, ତାପରେ ଇଟା ଦିଆ ହେଇକିରି କାନ୍ଥଟା ହବ, ଆଉ ମେଜିଆ ଫେଜିଆ କରିଦେବୁ। ଆଉ ଏଇ ହିସାବରେ ଆମେ ତାକୁ ରଖିଛୁ ସବୁ। ଆଉ ହଁ, ନିଜ ହାତରୁ ସବୁ ଆମେ କରୁଛୁ, ଏସବୁ କରୁଛୁ ଆମେ।
ହାତରୁ ସବୁ ନାଇଁ କି? ଆଣିକିରି ଏସବୁ କାମ
ଆଉ ଏବେ
ଅବସ୍ଥା ଦେଖିପାରୁଥିବେ, ଏଇ ଯୋଉ ମଙ୍ଗଳା ମନ୍ଦିର ଆମର ଏଇଠି, ଏ ଯୋଉ ମଙ୍ଗଳା ଗଛ, ଇଏ ଆଜିକାଲି ନୁହଁ, ଇଏ ହେଉଛି କମ୍ ସେ କମ୍ 400ରୁ 500 ବର୍ଷର, ମାନେ ଲୋକ କଥା ହିସାବରେ ଇଏ ତ ଆହୁରି ବହୁତ ପୁରୁଣା। ହେଲେ ଇଏ ଜାଗାର ଅବସ୍ଥା ଦେଖୁଥିବେ କ'ଣ?
ଏବେ ଗୋରୁ ଖାଇଥିଲା, ତାକୁ ଆମେ ଆସିକିରି ବନ୍ଧାବାନ୍ଧି କରୁଛୁ। ଆଉ ସାର୍ ଯାହା କରିବେ ଆଜ୍ଞା, ଯାହା ତମେ ଅଙ୍ଗ ଜଗନ୍ନାଥଙ୍କ ଆଶୀର୍ବାଦ ବା ମଙ୍ଗଳା, ଆମେ ତ କୈବର୍ତ୍ତ ଜାତି, ଡଙ୍ଗା ମଙ୍ଗରେ ବି ଆମର ସବୁବେଳେ ସେଇ ମଙ୍ଗଳା ରହେ।
ଅବସ୍ଥା କ'ଣ ଦେଖୁଥିବେ ଇଏ?
ଆମେ ସେଇଥିପାଇଁ ଏଇ ମଙ୍ଗଳା ଗଛଟାକୁ କେତେ ବର୍ଷର ଆମ ବାପା ଅଜା 43 ପୁରୁଷରେ ଗଛ ରହିଛି। ବାତ୍ୟା, ମରୁଡ଼ି, ବନ୍ୟା କେତେ ଗଲା, ଏ ଗଛ ବି ସେମିତି ରହିଛି। କେବେ ହୁକୁମ ହେଲା ଠାକୁରଙ୍କର, ଆମେ ଏହାକୁ ଥଇଥାନ କରୁଛୁ।
ନା ନା, ଲାଗ ଏ ଘର ଆଗେ ହବା ଦରକାର, ବୁଝୁଛ?
ଘର ଆମେ ତ ଚାନ୍ଦା କରିକିରି କରିବୁ ତାହେଲେ, ଆଉ
ଘର ହବା ଦରକାର ଏଠି, ମାନେ
ବାସ ଆଗେ, ବାସ ଆଗେ, ବାସ ତାପରେ ଚାଷ।
ଏ କ'ଣ ଏ ଘର ଫର ଏମିତି ପଡ଼ିଛି, ଏଠି କାମ ହେଇପାରୁନି ଘଟଣା?
ହଁ, ସରପଞ୍ଚ କତିକି ତ ଥରକୁ ତିନିଥର ଦୁଇଥର ଗଲୁ। ଯିବା ଭିତରେ ସରପଞ୍ଚ ଆଉ କିଛି ତାର ଇଏ କଲାନି। ହଁ, କରିବି କରିବି ବୋଲି କହିକିରି ଆଜି ପର୍ଯ୍ୟନ୍ତ ଗଲା। ତଥାପି ଟ୍ୟୁବୱେଲ୍ ଗୋଟା ବସେଇବ ବୋଲି, ଟ୍ୟୁବୱେଲ୍ ବି ପାଇଁ କହିଲା ତୁମେ ବସେଇ ଦିଅ, ମୁଁ ସବୁ କରିଦେବି ବ୍ୟବସ୍ଥା। ତା ବି କିଛି ଏପର୍ଯ୍ୟନ୍ତ ବି ତା ବ୍ୟବସ୍ଥା କଲାନି। ଆମେ ଏମିତି କର୍ଜ କରିକି ତା କତିରୁ ଆଣିକି ସେ ଟ୍ୟୁବୱେଲ୍ଟା ବସେଇଛୁ।
ଟ୍ୟୁବୱେଲ୍ ପାଇଁ ପଇସା କିଏ ଦେଇଛି?
ଟ୍ୟୁବୱେଲ୍ ପାଇଁ ତ ଆମର ଜଣେ ମେମ୍ବର ଭାଇ ଜଣେ ଦେଇଛି। ସେ ତାର ଯାହା ହେଲେ ତା ପଇସା ତାକୁ ବାପସ କରିବାକୁ ପଡ଼ିବ ନା।
ପଞ୍ଚାୟତ ତରଫରୁ ଠାକୁରଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ ଦେଇହବନି?
ସେ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆମେ ତ ଥରେ ଦୁଇଥର ଗଲୁ ସେଠିକି, ଯିବା ଭିତରେ ଆଉ ସେ ଏପର୍ଯ୍ୟନ୍ତ ବି ତାର କିଛି ଷ୍ଟେପ୍ ନେଲେନି।
ଗଛ ଏଇ ଯୋଉ ଜାଗା ଆଜିକାଲି ନୁହଁ, ଆମ ଶୁଣାନ୍ତରେ 400ରୁ 5 ବର୍ଷ ହେଲା, ଆହୁରି ପୁରୁଣା ହବ।
ଆହୁରି ପୁରୁଣା ହବ।
ମହତ୍ଵ ରହିଛି।
ଇଏ ଜାଗାର ବହୁତ ମହତ୍ଵ ରହିଛି, ବହୁତ ମହତ୍ଵ ବୋଲି ତାମାନେ ଇଏ ଜାଗା ଉପରେ ବି ବହୁତ ଲୋକ ବି ଭଲ ଭଲ ହେଉଛନ୍ତି, ତାମାନେ ବହୁତ ରୋଗୀ ବି ଭଲ ହେଉଛନ୍ତି।
କାହିଁକିନା ଜାଗାର ମଝିରେ ହୁକୁମ ହଉଥିଲା ମୁଁ ଶୁଣୁଥିଲି।
ହଁ,
ବହୁତ ଦୂର ଦୂରାନ୍ତ ଲୋକ ବି ଆସିକି ଏଠି ଭଲ ହେଇକି ଯାଆନ୍ତି।
ମାନସିକ ବି ଯିଏ କରୁଛି ତା ମାନସିକ ବି ଏଠି ପୂରଣ ହେଉଛି।
ଏଠି ମା ମାନେ ବି ଏଠି ଆସୁଛନ୍ତି ନାଇଁ?
ସମସ୍ତେ ଆସୁଛନ୍ତି, ବହୁତ ମା ବି ଆସୁଛନ୍ତି।
ବହୁତ
କୋଉଟା ରହୁଛି ଭିଡ଼, କୋଉ ସମୟ ରହୁଛି ଜାଗାଟା? ମାନେ ଥିବ ନା ବର୍ଷକୁ କୋଉ ଦିନ ଗୋଟେ ଆର ଥିବ?
ମଙ୍ଗଳବାରିଆ ବେଶୀ ଟିକେ ଭିଡ଼ ରହୁଛି ସେଇଠୁ। ତାପରେ ଆମର ଚୈତ୍ର ଉତ୍ସବକୁ ତ ଟିକେ ଇଏ ହୁଏ, ଆଉ ଚୈତ୍ର ପୂର୍ଣ୍ଣିମା ତାଙ୍କ ଜନ୍ମ ଉତ୍ସବ ହୁଏ, ଉତ୍ସବଟା ହୁଏ।
ଆମର ସମସ୍ତେ ଆସିବୁ, ଏଠି ଉତ୍ସବ, ରନ୍ଧାବଢ଼ା, ଖିଆପିଆ, ଭଜନ କୀର୍ତ୍ତନ ସବୁ କିଛି ହେବ। ଆମ ହାତରୁ ମାଇକି ସବୁ ଆଣିବୁ, ପିଲାଙ୍କୁ ବି ଡାକି ଆଣିବୁ, ସବୁ ଆମ ନିଜ ହାତରୁ
ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଘର ବିଷୟରେ ଆଗେ ସରପଞ୍ଚ ଜଣାନ୍ତୁ, ଘର ଆଗେ କର, କାରଣ ଠାକୁରଙ୍କ ଜାଗାରେ ଏତେ ପୁରୁଣା ଆମର, ଇଏ ହେଉଛି ଆମର ଗର୍ବ ଗୌରବ, ତ ଆମର ଐତିହ୍ୟ ଇଏ। ଆ ପ୍ରତି ଟିକେ ନଜର ଦିଅ। ଆଗେ ଆମର ଠାକୁର ପାଇଁ ଠାକୁର ଘର ଖଣ୍ଡ ହେବା ଦରକାର, ତା ପଛରେ ଆମେ ନା କ'ଣ କହୁଛନ୍ତି?
ହଁ, ତ ଥରକୁ ତ ତିନିଥର ଗଲୁ, ଦେଖିବୁ ଆଜି ପର କାଲି ଆମେ ବସିବାର ଅଛି। ଯଦି ବସିବୁ, ଯଦି ସରପଞ୍ଚକୁ ପଚାରିବୁ, ଯଦି ତାର କିଛି ଷ୍ଟେପ୍ ନ ନେଲା, ତା ବାଟ ଆମେ କରିକି ଯାହାହେଲେ ଘରଟା ପୂରଣ କରିବୁ ନା। ଆଉ ତ ରଖିବୁ କାହିଁକି ଆଉ? ତାହେଲେ ମାଆଙ୍କ ଜାଗାରେ ଇଏ ଘରଟା ହେଇଛି ନା, ତାକୁ ଆଉ ଇଏ କରିବାର ନାହିଁ। ଯେମିତି ହେଲେ ଆମେ ତାକୁ ଯାହା ହେଲେ କଷ୍ଟମଷ୍ଟେ ଦୁଃଖ କରୁ କଷ୍ଟ କରୁ, ତାକୁ ଆମେ ପୂରଣ କରିବୁ।
ଏଠି କେତେ ବର୍ଷ ହେଲା କ'ଣ ଆସୁଛ ଏଠି?
ମୁଁ ଏଇଠି ଆଇଲା 4-5 ବର୍ଷ ହେଲାଣି।
5 ବର୍ଷ ହେଲା ନାଇଁ? ଆଉ କ'ଣ କିଛି ମାଆଙ୍କ କିଛି ହେଉଛି ମଙ୍ଗଳ କାମ?
ହଁ, ମୋର ଯାହା ମାନସିକ କାମ କରିଛି ତାହା ପୂରଣ କରିଛନ୍ତି ମା ମୋର। ମୁଁ ଯେଉଁ କାମ ଚାହେଁ ସେ କାମ ବି ମୋର ପୂରଣ ହେଇଛି। ମାଆଙ୍କ ଆଶୀର୍ବାଦ ଯାହା ଥବ ଆଉ ମନେ ବି ଆଉ।
ମାନେ ଜାଗାର ମହତ୍ଵ ବହୁତ କିଛି ରହୁଛି ନାଇଁ?
ହଁ, ମୁଁ ଯେଉଁ କାମ ଚାହୁଁ ସେ କାମ ତ ମୋର ଜୟ ହେଉଛି, ଆଉ କ'ଣ।
ରୋଗ ବ୍ୟାଧି ବି ଏଠି ଭଲ ହେଇଯାଉଛି।
ହଁ, ମୋର ଯାହା ଜଣାଉଛି ମାଆଙ୍କୁ, ମା ମୋର ସବୁ ମାନସିକ କାମ ପୂରଣ କରୁଛନ୍ତି।
ଫ୍ରେଣ୍ଡ, ସେ ଯେଉଁ ଗଛ ହେଉଛି, ଇଏ ହେଉଛି 400ରୁ 500 ବର୍ଷ ପୁରୁଣା ଗଛ ଇଏ, କି ତାଠୁ ପୁରୁଣା ହେବ, କାହିଁକିନା ଏଠି ଲୋକ ଯେତିକି ଜାଣିଛନ୍ତି କହୁଛନ୍ତି 400ରୁ 500 ବର୍ଷ ହେବ। ଆଉ ଏ ଜାଗାର ଗୋଟେ ମହତ୍ଵ ଜିନିଷ କ'ଣ, ଏଠି ମଝିରେ ହୁକୁମ ହେଉଥିଲା, ବହୁତ ଦୂର ଦୂରାନ୍ତ ଲୋକ ଏଠି ଆସୁଥିଲେ, ଯାହାର କିଛି ଅସୁବିଧା ନେଇକି ସବୁ ଏଠି ଆସୁଥିଲେ। ରୋଗ ବୈରାଠୁ ଆରମ୍ଭ କରି ଭଲ ଏଠି ସବୁ କିଛି ଭଲ ହେଇଯାଏ। ଆଉ ତାପରେ ଜାଗାର ଦାୟିତ୍ୱ କେହି କିଛି ନେଲେନି, ଧୀରେ ଜାଗା ବନ୍ଦ ହେବା ଲାଗିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇଏ ଯେଉଁ ଆମର ମା ହେଉଛନ୍ତି ମଙ୍ଗଳା ମା, ଆଙ୍କ ସାଇଡ଼୍ରେ ରହିଛି ଶ୍ମଶାନ। ଆଉ ଏବେ ଧୀରେ ଧୀରେ ଏ ଜାଗାକୁ ଡେଭଲପ୍ କରିବା ଲାଗିଛନ୍ତି, କାହିଁକିନା ଇଏ ଜାଗା ବହୁତ ପୁରୁଣା, ସେଥିପାଇଁ ଏ ଗାଁର କିଛି ଲୋକ ଏଠି ଲାଗିରେ ଏବେ ଗଛ ବୁଛ ଏସବୁ ଲଗା ହେଇଛି।
ଫୁଲ ଫୁଲ ସବୁ ଲଗେଇଛନ୍ତି, ଲାଗିଛନ୍ତି। ଏ ଗଛ ଦେଖିଲେ ଜାଣିପାରୁଥିବେ। କାହିଁକିନା ଆମ ବାପା ଅମଳରୁ ସେମାନେ ଗଛକୁ ଦେଖିଛନ୍ତି ଯାହା, ଆମେ ବି ଆଜି ଦେଖୁଛୁ ସେଇଆ। ଏ ଗଛ
ଆମ ପିଲାବେଳୁ ଆମ ଆସି 70 75 ବର୍ଷ ହେଲାଣି, ଆମ ପିଲାବେଳୁ ଦେଖୁଛୁ ଏ ଗଛ ଯାହା ସେଇଆ। ଆମେ କହିପାରିବୁନୁ, ଆମେ ଅନୁମାନ କରୁଛୁ 400 500 ବର୍ଷ ଗଛ ହେବ।
ନା, ତାଠୁ ଅଧିକ ହେଇଯିବ।
ହଁ, ତାଠୁ ଅଧିକ ହେଇପାରେ, କିନ୍ତୁ ଆମେ ତାକୁ ଅନୁମାନ କରୁଛୁ। ଆମ ପିଲାବେଳୁ ଦେଖୁଛୁ ଗଛ ଯାହା ସେଇଆ।
ଏଠି ମଝିରେ ହୁକୁମ ହଉଥିଲା।
ହଁ, ଏବେ ବି ହେଉଛି।
ହୁକୁମ ହଉଥିଲା।
ଯାହାର ମାନସିକ ହେଉଛି, ତାର ବି ଯେ ମାନସିକ କରି ଯାଉଛନ୍ତି, ସେ ବି ଧାରଣା ଦେଉଛନ୍ତି ଆସି, ସେ ବି କିଛି ତାଙ୍କର ରୋଗ ଆରୋଗ୍ୟ ହେଉଛି। ଏ ଗଛର ପ୍ରଭାବ ମାଆଙ୍କର ଏତେ ରହିଛି, ଏଠି ବହୁତ ବହୁତ ରହିଛି ମାଆଙ୍କର, ହିସାବ ନାହିଁ। ଅଲୌକିକ ରୂପ ତାଙ୍କର ଏଇଠି ଏଇ ସଂସ୍ଥାନରେ।
ମଝିରେ ଏଠି ହୁକୁମ ହେଉଥିଲା। ବହୁତ ଦୂର ଦୂରାନ୍ତ ଏଠି ଲୋକ ଆସନ୍ତି, ତାଙ୍କର ରୋଗ ବେରା ବାଧି ନେଇକରି ଏଠି ଭଲ ବି ହେଇକି ଯାଆନ୍ତି। ଆଉ ଏଠି ମଝିରେ ଗୋଟେ ବାବା ବି ରହୁଥିଲେ ଏଠି, ଆଉ ତାଙ୍କର ଏବେ ସେ ମରିଯାଇଛନ୍ତି। ଇଏ ଜାଗାରେ ଲୋକ ରହିବା ପାଇଁ ଭୟ କମ୍ ପାରୁଛନ୍ତି। ସେତିକି ମନ ସ୍ୱଚ୍ଛ ଆଉ ସେତିକି ଭକ୍ତିଭାବ ନ ରହିଲେ ଏ ଜାଗାରେ କୌଣସି ଲୋକ ରହିପାରିବେନି। କାରଣ ଏଇ ଯେଉଁ ଜାଗା ଅଛି, ଇଏ ଶ୍ମଶାନ ସାଇଡ଼୍ରେ ଦେଖିପାରୁଥିବେ, ଇଏ ହେଉଛି ଶ୍ମଶାନ ଘର, ସାଇଡ଼୍ରେ ହେଉଛି ଗଛ, ଆଉ ଏଠି ମଙ୍ଗଳା ମା ରହୁଛନ୍ତି। କାରଣ ମଙ୍ଗଳା ମା ହେଉଛନ୍ତି ଯେତେକ ଭୂତ ପ୍ରେତ ରହିଲେ ତାଙ୍କର ହେଡ଼୍ ଏମାନେ, ନାଇଁ ନୁହେଁ କି? ତାଙ୍କର ହେଡ଼୍। ଏଠି ରହିବା ପାଇଁ ହେଲେ ସେତିକି ମନ ଭିତରେ ଭକ୍ତିଭାବ ଆଉ ସେତିକି ଶ୍ରଦ୍ଧା ନ ରହିଲେ ତମେ ଏଠି ରହିପାରିବନି।
ମାଳିକା ହିସାବରେ ଏଇଠି କିଛି ହବ, ଏ ଶକ୍ତି ରୂପେଣୀ କହୁଛୁ।
ଏଇଠୁ
ଏଇଠି କିଛି ହବ ତାଙ୍କର, ଏ କାଳିଆପାଟରେ କିଛି ସୃଷ୍ଟି ହବ। ଏ କାଳିଆପାଟ ଏରିଆରେ ଅଛନ୍ତି କିଛି ଏଇଠି।
ଏ ଗାଁ ନା କାଳିଆପାଟ ନାଇଁ? କ'ଣ କେମିତି ହେଇଛି କାଳିଆପାଟ, କ'ଣ କେମିତି ନାଁ ଦିଆଲା? କାଳିଆପାଟ ଯୋଉ ନାଁ ହେଇଛି କ'ଣ ପାଇଁ ହେଇଛି?
କ'ଣ ହେଇଛି ଆମେ ତ ମାଳିକାରେ ତ ଅଛି, ଆମେ ତ କହିପାରୁନୁ। ଡାକନ୍ତି କାଳିଆପାଟ, ମାନେ ନାଁ ସବୁ ଅଲଗା, ବରିଆ, ଗୋଠଡ଼ିଆ, ତଳ ଇଏ ଇଏ ଲୋପ ହୋଇଯାଇ କାଳିଆପାଟ ଗୋଟେ ପ୍ରଭାବଶାଳୀ ନାଁ ଦିଆହେଇଛି।
ଏ ସବୁ ଛୋଟିଆ ମୌଜା
ଏ ସବୁର ମୌଜାକୁ ଇଏ କରି ଗୋଟେ ପ୍ରଭାବଶାଳୀ ନାଁ ଦିଆହେଇଛି କାଳିଆପାଟ ବୋଲିକି। ଏଠି କି ଶକ୍ତି ରହିଛି ଏ ମାଆଙ୍କ କତିରେ, ଇଏ କ'ଣ କରିବ ତା ବି ଏ ସବୁ ଯୁଗରେ ପରିପୂର୍ଣ୍ଣ ମା ଦୁର୍ଗା କାଳୀ ସବୁ ଦିଗରେ ପରିପୂର୍ଣ୍ଣ ଏ ମା ଅଛନ୍ତି, ଆମେ ସବୁ ଜାଣିପାରିଛୁ। ମୋତେ ଦିନେ ଅର୍ଡ଼ର, ମୁଁ ନିଜେ ମୋତେ ଦିନେ ଅର୍ଡ଼ର ହେଲା, ମୁଁ ଦୁଃଖ ଜଣେଇଲି, ମା ମୋର ଦେହ କିଛି ଖରାପ ଅଛି, ତୁ ଆ। ମୋତେ ମା ଅର୍ଡ଼ର କଲେ, ତୁ ସଂସ୍ଥାନବାସୀ ମା ଅର୍ଡ଼ର କଲେ ମୋତେ, କହିଲେ ତୁ ଆ, ସେଠି ଏଠି ଗୋଟେ ଶକ୍ତି ଅଛି, ଏଠି ତୁ ଡର ମାଡ଼ିବ ମା ଶାରଳାଙ୍କ ନାଁ ଧରି ତୁ ଆ। ମୋର ଟିକେ ଡେରି ହେଇଗଲା, ଏ ମା ମୋତେ ଅର୍ଡ଼ର କଲେ, ଏ ଡେରି ହେଇଗଲା। ସେଠୁ ଆଇଲେ ପ୍ରଚଣ୍ଡ ଅବତାର, ମୋତେ ଖାଲି ଚେଁ ଚାଁ ଚାଁ କମ୍ପମାନ, ଏଠି ଗାଧେଇବୁ ସେଠି ଗାଧେଇବୁ, ଏସବୁ ଜିନିଷ ମା ମୋତେ ଡାକିଥିଲେ। ବହୁତ ପ୍ରଭାବଶାଳୀ ମାଆଙ୍କର ଅସୀମ ଶକ୍ତି ଏ ଗଛର।
ଏ ଯେଉଁ ଜାଗା ହେଉଛି, ଏ ଜାଗା ନାଁ ହେଉଛି କାଳିଆପାଟ। ଆଉ ଏଠି ଗୋଟାଏ କାହାବତ ଅଛି, କାଳିଆପାଟ ଯେବଣ ସ୍ଥାନ, ଋଷିମୁନିଙ୍କର ହଜିବ ଜ୍ଞାନ। ଇଏ ଜାଗାର ଗୋଟେ ଲୋକକଥା ଅଛି। ଆଉ ଇଏ ହେଉଛି କାଳିଆପାଟର ଆମର ଗୋଟେ ବହୁତ ପୁରାତନ ଧାର୍ମିକ ଜାଗା ଇଏ। ଆଉ ଏଇ ଜାଗା ଆମେ ଆସିବୁ ଆସିବୁ ବୋଲି ବି ଆସିପାରୁନଥିଲୁ, ଯାହା ଆଜି ଯୋଗ ପଡ଼ିଲା ଆସିବା ପାଇଁ, ଏ ଜାଗା ଦେଖିପାଇଲୁ। ଏ ଗଛ ଦେଖିପାରୁଥିବେ, ଇଏ ବହୁତ ପୁରୁଣା।
କେହି ଯଦି ଆସିବେ, ମାନେ ତାଙ୍କର ପୂଜାରୀ ଅଛନ୍ତି, ଏ ପୂଜାରୀকে ଧାରଣା ଇଏ କରି ତାଙ୍କର ଭୋଗରାଗ ଇଏ କରିକିରି କେହି ଯଦି ଆସନ୍ତି ୟା ଭିତରୁ ମା ଇଏ ଶୁଣିକିରି, ତାହେଲେ ପୂଜାରୀଠୁ କିଛି ଇଏ ନେଇକିରି ତୁଳସା ଫୁଳସା ନେଇକିରି ତାଙ୍କ ଧାରଣା ରହିଲେ କିଛି ଫଳପ୍ରାପ୍ତ ହେବ ନିଶ୍ଚିନ୍ତ।
ସବୁଠୁ ବଡ଼ ଜିନିଷ ମାନେ ସାଇଡ଼୍ରେ ଏଟା ରହିଲା ଶ୍ମଶାନ, ନାଇଁ କି? ମାନେ ଏଇ ଏଭଳି ଶ୍ମଶାନ ଦେଖିପାରୁଥିବେ, ଏଠି ସବୁ ଗୁଣିଗାରେଡ଼ି ମାନଙ୍କର ବି ଏଠି କାମ ରହୁଛି ରାତିରେ। ଆମେ ବହୁତ ଥର ଦେଖିଛୁ, ପିଲା ବି ଦେଖିଛନ୍ତି, କହୁଛନ୍ତି ଗୁଣିଗାରେଡ଼ି କରିବା ପାଇଁ ରାତି 12 1ଟାରେ ସେମାନେ ଆସୁଛନ୍ତି। ତାଙ୍କ ଦିନ ଦେଖିକି, ତାଙ୍କର ସେ କେଉଁ ଦିନ ଆସିଲେ ତାଙ୍କ ସକ୍ସେସ୍ ହେବେ, ସେଇଦିନ ଆସନ୍ତି। ଆଉ ବହୁତ ଜଣ ଏଠି ଧରା ପଡ଼ିଲେ, ମାଡ଼ ବି ଖାଇଲେ। ଆଉ ସାଇଡ଼୍ରେ ଏଠି ଗୋଟାଏ ଦୁଇଟା ପଞ୍ଚାୟତର ଲୋକ ତାଙ୍କର ମରିଗଲେ, ଭଲ କଲେ ଏଇଠି ପୋଡ଼ାପୋଡ଼ି କରନ୍ତି। ଇଏ ବହୁତ ବଡ଼ ସଂସ୍ଥାନ। ଏଠି ସବୁ ଗୁଣିଗାରେଡ଼ିଙ୍କର କାମ ହିଁ ଏଇଠି, ମାଆଙ୍କର ବି କାମ ଏଇଠି, କାହିଁକିନା ଭୂତ ପ୍ରେତଙ୍କର ଇଏ ହେଉଛନ୍ତି ହେଡ଼୍ ମା ମଙ୍ଗଳା ମା।
ଏ ଜାଗାରେ କେହି ରହିପାରନ୍ତିନି। ଆମ ପିଲାବେଳ ଅବସ୍ଥାରେ ଭାରି ଭୟ ଥିଲା ଏ ଜାଗାରେ। ଯେତେବେଳେ କହନ୍ତି ହଇଜା, ସେଇ ଟାଇମ୍ରେ ଭାରି ଭୟ, କେହି ବାହାରକୁ ବାହାରି ପାରନ୍ତି ଏ ଜାଗାରେ, ଭାରି ଉଗ୍ର ଥିଲା ଏ ଜାଗା। ବର୍ତ୍ତମାନ ଉଛା ପରିବେଶ ସେମାନେ ମାନେ ବର୍ତ୍ତମାନ ଯେଉଁ ଆମର ବୈଜ୍ଞାନିକ ଯୁଗରେ ବର୍ତ୍ତମାନ ଏମାନେ ଉଛା କେହି ଆଉ ମାନୁନାହାନ୍ତି, ସେ ଦୂରୀଭୂତ ହେଇଯାଇଛି। ପୁଣି ତା'ର କଳା ହେଲେ ସେ ବାହାରିବ, ତ ବେଳ ଆସିବ ସେମାନେ ଉଗ୍ର ରୂପରେ ଫେର ସହାନ କରିବେ।
କାରଣ ଏଠି ଆମେ ଶୁଣିଛୁ ଜେଜ, ଏଠି ମଝିରେ ଯେଉଁ ବାବା ଏଠି ରହୁଥିଲେ ଆସିକିରି, ସେ ଗୋଟେ କମ୍ ଦିନରୁ ପଳେଇଲେ, ଖାଲି ଘର ଖାଲି ହୁଲୁକ ଦୁଲୁକ କରେ, ଘର ଉଠା ପକା କଲା, ଭୂତ ଆସି ସବୁ ରହିପାରିଲେନି।
ନା।
ମାନେ ସେତିକିଟା ଏଠି ଭକ୍ତିଭାବ ଦରକାର। ଭକ୍ତିଭାବ ଆଉ ତମର ଦୃଢ଼ ପ୍ରତିଜ୍ଞା ନ ରହିଲେ ଜାଗା ତମର ରହିବା ଅସମ୍ଭବ, ନାଇଁ କି?
ହଁ, ଭକ୍ତି ନହେଲେ ଏଇ ରହିପାରିବେନି।
କାରଣ ଇଏ ହେଉଛନ୍ତି ମା। ଏଠି ତମେ ସେତିକି ତମ ମନ ଭିତରେ ଦୃଢ଼ ଭକ୍ତିଭାବ ନ ରହିଲେ ଏଠି କେବେ ବି କୌଣସି ଲୋକ ବି ଏଠି ରହିପାରିବେନି ଏ ଜାଗା ଏଭଳି। କାରଣ ସବୁ ଜାଗାରେ ସମସ୍ତେ ରହିପାରନ୍ତିନି।
ତାଙ୍କର ପାୱାର ବହୁତ ମାଙ୍କର।
ଫ୍ରେଣ୍ଡ, ସେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଏ ଆମର ଗଛ କେତେ ପୁରୁଣା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ବ୍ଲଗ୍ଟି ଏଠି ଶେଷ କରୁଛି।